ରାଜ୍ୟସ୍ତରୀୟ ଭଲିବଲ୍ ସୂର୍ଯ୍ୟଶିଖା ଚମ୍ପିୟାନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳ ହାଇସ୍କୁଲ ପଡ଼ିଆରେ 21ତମ ରାଜ୍ୟସ୍ତରୀୟ ଦିନିକିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଗୁପାଳ ପ୍ରଗତି କ୍ଲବ ତଥା ମା ତାରିଣୀ ପୃଷ୍ଟି ଗୋଲ୍ଡ ପ୍ଲାଜା ପ୍ରାୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱରକୁ 2-0 ସେଟ୍ରେ ହରାଇ ଭଦ୍ରକର ସୂର୍ଯ୍ୟଶିଖା ଚମ୍ପିୟାନ ହୋଇଛି। ଅଧ୍ୟାପକ ସିଦ୍ଧାର୍ଥ ଶଙ୍କର ରଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଜିତେନ୍ଦ୍ର କୁମାର କର ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଲାୟନ୍ସ କ୍ଲବ କୁଆଖିଆ ସେବକ ସଭାପତି ଜନ୍ମେଜୟୀ ସାହୁ, ମୁଗୁପାଳ ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ, ସମିତି ସଭ୍ୟ ନରୋତ୍ତମ ସାହୁ, ଗୀତା ଆଚାର୍ଯ୍ୟ ପ୍ରମୋଦ କୁମାର ଦାସ, ଭଲି କୋଚ୍ ନିଜାମ ଅଲି, ଦୁଷ୍ମନ୍ତ ମଲ୍ଲିକ, ଭଗତ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି କୋରେଇ ବିଧାୟକ ଆକାଶ ଦାସ ନାୟକ ଉଭୟ ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ରେଫରୀ ରାଜେଶ ଦାସ, ଜିତେନ୍ଦ୍ର ପଣ୍ଡା, ମନୋରଞ୍ଜନ ପଣ୍ଡା, ଅଭରାସୁ ମହାନ୍ତି, ସୌମ୍ୟରଞ୍ଜନ ନାୟକ, ଅମରେନ୍ଦ୍ର ସାହୁ ଓ ସୁବ୍ରତ କର ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଭାଷ୍ୟକାର ସରୋଜ ପଟ୍ଟନାୟକ, ନାରାୟଣ ମହାପାତ୍ର ଧାରା ବିବରଣୀ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଅମରେନ୍ଦ୍ର ସାହୁଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।